ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଉତ୍ତମ ବେହେରା ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଭଲରେ ଅଛନ୍ତି, ଆମେ ବି ଭଲରେ ଅଛୁ। ଆଜି ସୋମବାର। ଆଜି ଟିକେ ଦୁଃଖର ବିଷୟ, କ'ଣ କହିବି, ଆପଣମାନଙ୍କ ସପୋର୍ଟ ମିଳିଲେ ଆମେ ନିହାତି ଉପରକୁ ଉଠିବୁ। ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ସବସ୍କ୍ରାଇବ୍, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟି ବଜାଇବେ। ଆପଣଙ୍କ ସପୋର୍ଟ ଅନୁସାରେ ଆମେ ଉପରକୁ ଭିଡ଼ିଓ କରିବା, ମାନେ ଉପରକୁ ଉଠିବୁ ଆଉ ଭିଡ଼ିଓ କରତେ ବି ଭଲ ଲାଗିବ। ଆପଣମାନେ ଯଦି ସପୋର୍ଟ ନଦେବେ, ଆମେ ମନ ଭାଙ୍ଗିଯିବ, ଭିଡ଼ିଓ ବି ଭଲ ଆମେ କରିପାରିବୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଘରଟା ପୁରା ଅନ୍ଧାର ଅନ୍ଧାର ହେଇଛି। ଲାଇଟ୍ ନାହିଁ କି? ଲାଇଟ୍ଟା ଜଳୁଛି, ଏତେ କ୍ଲିୟର ଦିଶୁ ନାହିଁ। ଏଠି ଅନ୍ଧାରିଆ କରିଛି। ବାହାରେ ଭଲ ଲାଇଟ୍ ଦଉଛି, ଏଠି ଅନ୍ଧାରିଆ ଦିଶୁଛି। ତ ଫ୍ରେଣ୍ଡସ୍, ଆଜି ଦୁଃଖର ବିଷୟ ଏଇଆ କି ଆଜି ଏତେ ମତେ ଆମର ଖିଆ ହେଇନି। ମ୍ୟାଡ଼ାମ ଆସିଲେ 3ଟା ବେଳେ।
ତମେ ପଖାଳ
କହୁଛନ୍ତି।
ପଖାଳ, କଦଳୀ ଆଳୁ ଭଜା, ତାଙ୍କ ପସନ୍ଦର ଜିନିଷ ସେ ଖାଇସାରିଛନ୍ତି। ମୋର ଉପାସ, କିନ୍ତୁ ମୋର ଜିନିଷ ଖାଇବି।
ସେ କଥା ମାନେ କହିଲେ କଦଳୀ ଭଜା ରଖିଥିଲେ, ମିକ୍ସଚର ରଖିନାହାନ୍ତି, କିଛି ବି ରଖିନାହାନ୍ତି। କାହିଁକିନା ମୋର ଦୋଷ, ଗ୍ୟାସ୍ ନାହିଁ ଆଉ ସଉଦା ବି ମୁଁ ଆଣିକି ଦେଇନାହିଁ। ତେଣୁ ଆଜି ଉପାସ ଆମର। ଏବେ ରନ୍ଧାଯିବ ଆଉ ଏବେ ମୋର କାଠ ଚିରା ହବ। କାଠ ଚିରିକି ଦେନେ ସେ ରାନ୍ଧିକି ଦେନେ ଆମେ ଖାଇବା। ଦିନ 4ଟା ବାଜିଲାଣି, ଆମର ଏତେ ଖିଆ ହେଇନି। ଆଉ ତ ଅନ୍ଧାରିଆ ଦୃଶ୍ୟ ଭଲ ଦେଖାଯାଉନି। ଚାଲନ୍ତୁ ଦେଖିବା କେମିତି ମୁଁ କାଠ ଚିରିକି ଦେମି, ସେ ରୋଷେଇ କରିନି ଯାଇକି ମୁଁ ଖାଇବା। ବହୁତ ଭୋକ ଲାଗିଲାଣି। ଜାଣିଛ ତ, ପେଟ ଭୋକ ଲାଗିଲେ କେମିତି ଲାଗେ ଆଉ।
ସକାଳୁ ସକାଳୁ ଚିକେନ ମୁଢି ଖିଆ ହେଇଛି, 12ଟା ବେଳେ।
ଅନ୍ଧାରର କିଛି ଦୋଷ ନାହିଁ, ବାହାରକୁ ଚାଲ। ଦେଖିପାରୁଥିବେ, କାଠ ଚିରିକି ଦେନେ ଆଜି ରନ୍ଧା ହବ। ଦେଖନ୍ତୁ, ସେଠି ଚୁଲି ନାଗି ନାହିଁ ଆଜି। ଆଉ ରନ୍ଧା ହେଲା ପରେ ଖିଆ ହବ। ଆଜି କାଠ ସବୁ ଚିରିକି ଦଉଛି। ଗ୍ୟାସ୍ ନାହିଁ, ପଇସା ପତ୍ର ନାହିଁ, ଗରିବ ଲୋକ, କ'ଣ କରିବା? କାଠ ଚିରିକି ଦେନେ ଆଜି ଜଳା ହବ, ଗ୍ୟାସ୍ ପୁରେଇ ହଉନାହିଁ।
ମୋର ଟ୍ୟୁସନ୍ ନେଇକି ଯିବ ପାପା, ମୋ ଟ୍ୟୁସନ୍ ନେଇକି ଯିବ।
କେଠିକି ଯିବା?
ଟ୍ୟୁସନ୍।
ଯିବା।
କେତେବେଳେ?
କାଠ।
Incoming voice call from Babu.
Hello friends, ଦେଖନ୍ତୁ, ମୋ ମା ବି ଆଜି ଖାଇନି, କେରକ ଶୁଖିଲା ଶୁଖିଲା ଦେଖାଯାଉଛି। ଦେଖ, ମୋ ପାଟି ଏଠି ଗୋଳି ଯାଇଛି। କହିଲେ କଣ କରୁଛୁ?
No, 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 no.
ଆଜି ଗାଈ ଆମର ଏବେ ମୁଁ କିନ୍ତୁ ସଉଦାଟା ଏବେ ଆଣି ସାରିଲିଣି, କିନ୍ତୁ ସେଇଟା ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଟିକେ ରାଗି ଯାଇଥିଲି ମୁଁ, ଛାଟି ପିଟିକି ପଳେଇଗନି। ସଉଦା ଆଣିକି ଫିଙ୍ଗିଦେନି, ରଗେଇ ଦେଲେ ମୋତେ। ଏଇ ଦେଖନ୍ତୁ, ଏ ସଉଦା ଆଣିକି ଦେଇଦେଇଛି। ମୁଁ କହିଲି ତାଙ୍କର ଏବେ ରାନ୍ଧିବେ।
ଖାଇବ ଖିଆ ଯିବ ଭୁଜା ନା।
ଏବେ ଭୁଜା ଖିଆ ହେଇଯିବ, କାହିଁକିନା ବହୁତ ଜୋର ଭୋକ ବି ଲାଗିଲାଣି। ଆଉ ଦେଖନ୍ତୁ, ଏଇଠି ଭୁଜା ବସିଛି, କଦଳୀ ଆଳୁ ଭଜା। ଦେଖିବା, କଦଳୀ ଆଳୁ ଭଜାଟା ମସ୍ତ ହେଇଛି, ଖାଇଦେବା ପେଟେ। ତାପରେ ଆମେ ଆମ ଗୋଟେ କାମ ଅଛି, ବାହାରି ଯିବା। ଭାତ ତରକାରୀ ହେଇସାରିଲା ପରେ ରାତିରେ ଏକାଥରେ ଖାଇବା। ତାପରେ ଯାହା ହବ ଦେଖାଯିବ, ଆଉ କ'ଣ କରିବା। ଏଇ ମୁଢ଼ି କାଟୁଛନ୍ତି ଅନ୍ଧାରିଆ ଘର ଭିତରେ। ଆମ ଘର ଭିତରେ ଟିକେ ଅନ୍ଧାର। ଆପଣଙ୍କୁ ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ, ଅନ୍ଧାରିଆ ମୁଢ଼ି କାଟୁଛନ୍ତି। ମୁଢ଼ି ଖିଆ ହବ। ଓହୋ, ସେ ତାଙ୍କର ଚୁଡ଼ା ଖାଇବେ। ତ।
କେହି ମୋ ସାଙ୍ଗ ଦିଅନ୍ତି, ମୁଁ ତାଙ୍କୁ ଯେତେବେଳେ ଆପଣଙ୍କ ପାଖକୁ ଟାଣିକି ଆଣିବି, ସେ ସେତେବେଳେ ପଳେଇଯିବେ।
ନେଇକି ଯାଇଥିଲେ।
No, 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 no.
ମୋର ମୁଢ଼ି ଅଛି, ଭଜା ଅଛି, ଆଉ କ'ଣ କରିବା? ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ମୁଢ଼ି ଖାଇବା। ବିଲେଇ ମ୍ୟାଉଁ ମ୍ୟାଉଁ ହଉଛି ଭାଇ, ସେ କହୁଛୁ ଖାଇବ, ତାକୁ ଦବା ଏଇଠି ଖା। ବିଲେଇ ଖାଉଛୁ, ମୁଁ ଖାଉଛୁ, ଆମ ମ୍ୟାଡ଼ାମ ଏବେ ଚୁଡ଼ା ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ପରିବା ଏଇ କଟା ହେଇକି ରହିଗଲାଣି, ପରିବା କାଟି ସାରିଲେଣି। ସୁକାନ୍ତି ପୁରା ବ୍ୟସ୍ତ ରହିଛନ୍ତି, ଖାଇନାହାନ୍ତି ତ, ଖାଇତେ ଦେଇନାହାନ୍ତି। ମୁଢ଼ି ଏବେ ଖାଇଲେ ଆଉ ଚୁଡ଼ା ଫୁଡ଼ା ଖାଇଲେ। ଏକାଥରେ ରାତିରେ ରୋଷେଇ ହେଉଛି, ଏକାଥରେ ରାତିର ଖିଆ ଆଜି। ତାକୁ ଧୁଆ ଧୁଇ ହେଇଗଲା। ଏଠି ଚୁଲି ଜଳିବା ପାଇଁ ପୁରା କାଠ ଫାଠ ପୁରା ରେଡ଼ି ହେଇଯାଇଛି। ବିଲେଇ ତାର ଜଗିକି ବସିଛି, ରାନ୍ଧିବ। ସୁକାନ୍ତି ଆଉ ବିଲେଇ ମିଶିକି ଆଜି ରାନ୍ଧିବେ। ବିଲାତି ଧୋଇକି ସବୁ ରଖିଦିଆ ହେଲାଣି। ଆଜି ଏକୁଳିଆ ଖାଇବା ଆଉ।
ପଖାଳ ଖାଇ ପାରୁଛନ୍ତି, ଆହୁରି ଏକୁଳିଆ।
ତମେ ଜଣଉଛ ନା କିଛି? ତ ଥରେ ଖାଇବା ନା। ଫ୍ରେଣ୍ଡସ୍, ଆମେ ଏବେ ଯିବୁ, ଗୋଟେ କାମରେ ଯିବୁ, ତ ଆଇଲା ବେଳକୁ ରୋଷେଇ ସରିଯାଇଥିବ, ଖାଇବା। ତେଣୁ ମୁଁ ଆଜି ଆଉ ବେଶୀ କିଛି କହିବା ପାଇଁ ମୋତେ ଟାଇମ୍ ମିଳୁନାହିଁ। ତେଣୁ ଆପଣ ଦେଖିଲେ ରୋଷେଇ ଏବେ ହେଉଛି, ଆସିଲେ ଖିଆ ହେବ। ଏତିକି କହିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଶେଷରୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।